ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ସୌମ୍ୟ। ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଭିଡ଼ିଓ ନେଇ ଆସିଛି ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ଆଜିକା ଡେଟ୍ରେ ଆମେମାନେ ଆମ ଜୀବନକୁ ଏମିତି ଜିଉଁଛନ୍ତି ଯେମିତି ଆମ ପାଖରେ ବହୁତ ସମୟ ଅଛି, ଆମ ପାଖରେ ବଡ଼ ସ୍ୱପ୍ନ ଅଛି, କିନ୍ତୁ ସେଇ ସ୍ୱପ୍ନକୁ ପୁରା କରିବା ପାଇଁ ଆମ ପାଖରେ ସମୟ ନାହିଁ। ଅଛି ବହୁତ ସାରା ବାହାନା, ଆଜି କରିବି, କାଲି କରିବି, ଭଲ ସମୟ ଆସିଲେ କରିବି, ଭଲ ଦିନ ଦେଖିକି କରିବି, ଏମିତି ବହୁତ ସାରା ବାହାନା କରନ୍ତି ଆମେ ଆମ ନିଜ ସ୍ୱପ୍ନକୁ ପୁରା କରିବା ପାଇଁ। ଆଚ୍ଛା, ଆପଣ ମୋତେ ଗୋଟେ କଥା କୁହନ୍ତୁ, କ'ଣ ଆପଣ ମରିବା ପାଇଁ ପ୍ରସ୍ତୁତ ଅଛନ୍ତି? ନାଇଁ ନା। କିନ୍ତୁ ଏଇଟା ବି ସତ କଥା ଯେ ଆପଣ ଆପଣଙ୍କ ଲାଇଫ୍ର ଗ୍ୟାରେଣ୍ଟି ଦେଇପାରିବେନି କି କାଲି ଆପଣ କାଲିର ସୂର୍ଯ୍ୟୋଦୟ ଦେଖିପାରିବେ ବୋଲି, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଥରେ ଭଲ ଭାବରେ ଭାବିଲେ ଆଜ୍ଞା, ଯଦି କାଲି ସକାଳେ ଆପଣଙ୍କର ଆକ୍ସିଡେଣ୍ଟରେ କିଛି ହେଇଯାଏ, ଆପଣ ଶାନ୍ତିରେ ମରିପାରିବେ ତ? ନା, ଆପଣ ମରିପାରିବେନି। କାହିଁକି ନା ଆପଣ ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ିଥିବେ, ଯେଉଁ 4-5 ମିନିଟ୍ ପାଇଁ ଆପଣଙ୍କ ଦେହରେ ଆପଣଙ୍କ ଜୀବନ ଥିବ, ସେଇ ସମୟରେ ଆପଣମାନେ ଏଇଟା ଭାବିବେ କି ମୋ ପାଖରେ ସମୟ ଥିଲା, ମୋ ପାଖରେ ବହୁତ ସମୟ ଥିଲା, କିନ୍ତୁ ମୁଁ ଦେଖିଥିବା ସ୍ୱପ୍ନକୁ ପୁରା କରିବା ପାଇଁ ମୁଁ କିଛି ବି କରିପାରିଲିନି। ମୋ ପାଖରେ ସମୟ ଥିଲା, ଯଦି ମୁଁ କରିଥିବା ଭୁଲ ପାଇଁ ସେଦିନ ବାପାଙ୍କୁ ଭୁଲ ମାଗିଥାନ୍ତି, ହୁଏତ ବାପା ମୋତେ କ୍ଷମା କରିଦେଇଥାନ୍ତେ ଆଉ ମୁଁ ମୋ ବାପା ମାଆଙ୍କ ସେବା କରିପାରିଥାନ୍ତି। ମୋ ପାଖରେ ବହୁତ ସମୟ ଥିଲା, ଯଦି ସେଦିନ ମା କଲ୍ କରିଥିବା ବେଳେ ମୁଁ ପରେ କଥା ହେଉଛି ନ କହିକି ମା ସହିତ ଦୁଇ ପଦ ଭଲରେ କଥା ହେଇଥାନ୍ତି, ହୁଏତ ଆଜି ମୋ ଆତ୍ମାକୁ ଶାନ୍ତି ମିଳିଥାନ୍ତା ଆଉ ମୁଁ ଭଲରେ ଶାନ୍ତିରେ ମରିପାରିଥାନ୍ତି। ମୋ ପାଖରେ ବହୁତ ସମୟ ଥିଲା, ଯଦି ମୁଁ ସେଦିନ ମୋ ସ୍ତ୍ରୀ ଆଖିରେ ଲୁହ ନ ଦେଇକି ତା ଓଠରେ ଟିକେ ହସ ଦେଇପାରିଥାନ୍ତି, ହୁଏତ ଆଜି ମୁଁ ଶାନ୍ତିରେ ମରିପାରିଥାନ୍ତି। ତ ସେଥିପାଇଁ କହୁଛି ଭାଇ, ନିଜ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ନିଜ ବାପା ମାଆଙ୍କର ସେବା କରନ୍ତୁ ଆଉ ନିଜର ସ୍ୱପ୍ନକୁ ପୁରା କରିବା ପାଇଁ ଆଜିଠୁ ଲାଗି ପଡ଼ନ୍ତୁ, ଆଉ ଲେଟ୍ କରନ୍ତୁନି। ଆମ ପାଖରେ ସମୟ ବହୁତ କମ୍, କାହିଁକିନା ଯଦି ଆଜି ଆପଣଙ୍କ ଲାଇଫ୍ର ଶେଷ ଦିନ ହୁଏ, ଆପଣ କିଛି ବି କରିପାରିବେନି। ଏସବୁ ଭାବନାରେ ଆପଣ ଶାନ୍ତିରେ ମରି ବି ପାରିବେନି। ତେଣୁକରି ଆଉ ଡେରି କରନ୍ତୁନି, ଜମା ବି ଡେରି କରନ୍ତୁନି। ଆପଣ ଆପଣଙ୍କ ସ୍ୱପ୍ନକୁ ପୁରା କରନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଆପଣଙ୍କ ପରିବାରକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ମୋତେ ପ୍ରମିସ୍ କରନ୍ତୁ କି ଆଜିଠୁ ଆପଣ ଆପଣଙ୍କ ସ୍ୱପ୍ନ ପୁରା କରିବା ପାଇଁ ପୁରା ଜି ଜାନ୍ ଲଗେଇଦେବେ ଆଉ ଆପଣଙ୍କ ଫ୍ୟାମିଲିକୁ ସମୟ ଦେବେ। କାହିଁକି ନା ଆଜ୍ଞା, ମୁଁ ଚାହେଁ ଆପଣଙ୍କ ଜୀବନ କେବେ ବି ଅଧୁରା ନ ରହୁ। ଠିକ୍ ଅଛି, ଦେଖା ହେବ ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ମୁଁ ଆପଣଙ୍କ ଭିଲେଜ ବୟ ସୌମ୍ୟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଏଇ 4-5 ମିନିଟ୍ର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ କେମିତି କ'ଣ ଲାଗିଲା। ଏବେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।